କରନା କହିଦଉଛି। ଅସିତା ମୋର ତ ମୁଁ ଚୋରି ଫୋରି କିଛି କରିନି।
ମିଛ କହୁଛୁ, ଆହୁରି ମିଛ କହୁଛୁ, ମୁଁ ତତେ ମାରିକି।
ବାପା, ବାପା,
ଆପଣ ଇଆଡ଼େ ଆସନ୍ତୁ ବୋଉ।
ଦୂରେଇକି ରହ ମୋଠୁ। ମୋ ମୁଣ୍ଡ ଚିଡ଼ିଲେ ମୁଁ କାହାର ନୁହଁ କହିଦଉଛି।
ଭାଉଜ, ଭାଉଜ, ତମେ ଆସିଗଲ। ଦେଖିଲ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
Thank you.
ସମସ୍ତେ ରେଡି ହେଇସାରିଲେଣି? ଆମେ ଗାଡ଼ି ନେଇକି ଆସିଛୁ, ସମସ୍ତଙ୍କୁ ନେଇକି ଯିବା।
ମୁଁ ତ ରେଡି, ହେଲେ ବୋଉ ଆଉ ସାନ ଭାଉଜ ବୋଧେ ଯିବେନି।
ତୁ ବ୍ୟସ୍ତ ହନା, ମୁଁ ବୋଉ ସହିତ କଥା ହେଇଯିବି।
ତମେ ମାନେ ଯିବ ଯଦି ଯାଅ, ଆମ ମୁଣ୍ଡ ଖାଆନି।
ସେମାନେ ଇନଭାଇଟ୍ କରିବା ପାଇଁ ଗୋଟେ କାର୍ଡ ବି ପଠେଇ ପାରିଲେନି ଯେତେବେଳେ, ଆମେ ବିନା ନିମନ୍ତ୍ରଣରେ ସେଠିକି ଯାଇକି ଆମର ଅପମାନ କ'ଣ ପାଇଁ କରିବା?
ତୋର କ'ଣ ହେଇଛି କେଜାଣି ବୋଉ, ହେଲେ ତୁ ଭୁଲ ବୁଝୁଛୁ। ଯଦି ମୋ ସାମ୍ନାରେ ସ୍ୱୟଂ ଭଗବାନ ଆସି କହିବେ କି ଦେବୁ ଆଉ ବୋହୂ ତାଙ୍କ ଘରୁ ନିମନ୍ତ୍ରଣ କାର୍ଡ଼ ଦେଇନାହାନ୍ତି, ତାହେଲେ ମୁଁ ମାନିବିନି।
ତୁ ନ ମାନିଲେ ନ ମାନେ, ତୁ ନ ମାନିଲେ ସତଟା କେବେ ମିଛ ହେଇଯିବନି। ଇରେ ହେ, ଆମେ କ'ଣ ଭିକାରୀ ହେଇଛୁ? ସେମାନେ ଆମକୁ ନିମନ୍ତ୍ରଣ କାର୍ଡ ଦେଇନାହାନ୍ତି, ଆମେ ତାଙ୍କ ବାହାଘରକୁ ଚାଲିଯିବୁ? ତୋର ଯିବାର ଅଛି ତୁ ଯା, ଆମେ ଯିବୁନୁ।
ନ ଯା, ତୋ ସତକୁ ଧରି ବସିତା, ହେଲେ ଆମେ ସମସ୍ତେ ବାହାଘରକୁ ଯିବୁ। ଗହଣା ବାକ୍ସଟା ହାଲୁକା କ'ଣ ପାଇଁ ଲାଗୁଛି? ଏ ସୁନାହାରଟା କୁଆଡ଼େ ଗଲା? ସବିତା, ହାର କାହିଁ?
କୋଉ ହାର? ମୁଁ ତ କୋଉ ହାର ଫାର ଜାଣିନି।
ମିଛ କହନି ସବିତା, ସେ ସୁନା ହାର ଏ ବାକ୍ସ ଭିତରେ ଥିଲା ଆଉ ଏ ବାକ୍ସକୁ ମୁଁ ଆଲମିରା ଭିତରେ ରଖିଥିଲି। ଏବେ ଦେଖିଲା ବେଳକୁ ବାକ୍ସ ଅଛି, ସୁନା ହାର ନାହିଁ। କୋଉଠି ରଖିଛୁ, କୋଉଠି ଲୁଚେଇଛୁ କହ?
ହେ, ତୋ ବେକାରିଆ କଥା ତୁ ତୋ ପାଖରେ ରଖି, ମୁଁ କୋଉ ହାର ଫାର ଜାଣିନି।
ସବିତା, ମୁଁ ତୋତେ ଭଲରେ କହିଦଉଛି। ସବିତା, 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 ମୁଁ କହୁଛି ହାର କୋଉଠି କହିଦେ, କହିଦେ ସବିତା, ମୁଁ କହୁଛି ହାର କୋଉଠି କହିଦେ।
ପିଲାମାନଙ୍କ ଆଗରେ ତୁ ମତେ ଚୋରଣୀ ପ୍ରମାଣ କରିବାକୁ ବସିଛୁ। ଶୁଣୁ, ତୁ ମତେ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ମୁଁ ଜାଣିନି କି ନେଇନି।
ବାପା, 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 ତମେ ରାଗୁଛ କ'ଣ ପାଇଁ? ଯାହା ହେଇଛି ହେଇଯାଇଛି, ଛାଡ଼ ନା।
ଛାଡ଼? କେମିତି ଛାଡ଼ିଦେବି ଦେବୁ, କେମିତି ଛାଡ଼ିଦେବି? ଆରେ ମୁଁ ଯେତେବେଳେ ଜାଣିଲି ଉପାସନାକୁ ଗହଣା ଦେବା ପାଇଁ ତମ ଜଣ ପାଖରେ ଟଙ୍କା ନାହିଁ, ତମେ ଟଙ୍କା ପାଇଁ ଆଉ କାହା ପାଖରେ ହାତ ପତେଇବ, ସେତେବେଳେ ଲାଜ ସରମ ଛାଡ଼ି ଋଷିକ ବାପାଙ୍କ ପାଖରୁ ଆଡ଼ଭାନ୍ସ ଟଙ୍କା ପାଇଁ ଭିକାରୀ ଭଳି ଟଙ୍କା ମାଗିଲି। ତାପରେ ତାଙ୍କର ସେ ଟଙ୍କାରେ ମୁଁ ସୁନା ହାର କିଣିଲି, ଯୋଉଥିପାଇଁ କି ତମ ଦି ଜଣଙ୍କୁ କାହା ପାଖରେ ଟଙ୍କା ପାଇଁ ହାତ ପତେଇବାକୁ ପଡ଼ିବନି। ଆଉ ଶେଷରେ ଇଏ ସେ ହାରକୁ ଚୋରି କରିନେଇଛି।
ହେ ଅନେଇଲୁ, ମୋ ମୁହଁ ଖରାପ କରନା କହିଦଉଛି। ଅସିତା ମୋର ତ ମୁଁ ଚୋରି ଫୋରି କିଛି କରିନି।
ମିଛ କହୁଛୁ, ଆହୁରି ମିଛ କହୁଛୁ, ମୁଁ ତତେ ମାରିକି।
ବାପା, ବାପା,
ଆପଣ ଇଆଡ଼େ ଆସନ୍ତୁ ବୋଉ।
ଦୂରେଇକି ରହ ମୋଠୁ। ମୋ ମୁଣ୍ଡ ଚିଡ଼ିଲେ ମୁଁ କାହାର ନୁହଁ କହିଦଉଛି।
ବାପା, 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 ଭୁଲି ଯାଉ ନା, ବୋଉକୁ ଚୋରି କଲା ବେଳେ ତ ତମେ ଦେଖିନ ନା, ତାହେଲେ କଥା ପଡ଼ିକି ଲାଭ କ'ଣ?
ହଁ ବାପା, ଏଠି ଆଉ ପାଟିତୁଣ୍ଡ କରିକି କିଛି ବି ଲାଭ ନାହିଁ, ଆମକୁ ବାହାଘରକୁ ଯିବାକୁ ପଡ଼ିବ। ଆପଣ ରାଗନ୍ତୁନି। ଶାଲିନୀ, ବୋଉ, ଦୟାକରି ଆପଣମାନେ ରେଡି ହୁଅନ୍ତୁ।
ଏଇ, ତୋ ସାହସ କେମିତି ହେଲା ଆମକୁ ବାହାଘର ଏମିତି ଡାକିବାକୁ? ଆମର କଣ ମାନ ଇଜ୍ଜତ ବୋଲି କିଛି ନାହିଁ?
ବୋଉ, ବୋଉ, ଆଜି ପାଇଁ ଆମ କଥା ମାନିଯା ନା। ସେଠି ଅର୍ଚ୍ଚନାଙ୍କ ବାପା ବୋଉ ସମସ୍ତେ ଶାଲିନୀ ଆଉ ତତେ ଦେଖିବାକୁ ଚାହୁଁଛନ୍ତି। ଆମେ ସମସ୍ତେ ମିଳିମିଶିକି ଗଲେ ସେମାନେ ବହୁତ ଖୁସି ହେବେ।
ସମସ୍ତଙ୍କୁ ନେଇକି ଯିବା ପାଇଁ ଆମେ ଗାଡ଼ି ବି ଆଣିଛୁ।
ଏଇ।
ଆମେ କ'ଣ ଭିକାରୀ ହେଇଛୁ? ତୁ ଗାଡ଼ି ନେଇ ଚାଲି ହେଇଛୁ, ଆମେ ସକ ସକ ହେଇ ତୋ ଗାଡ଼ିରେ ବସି ଚାଲିଯିବୁ? ନିଆଁ ନାଗୁ ତୋ ଗାଡ଼ିରେ।
କାହିଁ ଫାଲତୁ କଥାଟା କହୁଛୁ? ଆଜି ଦେବୁ ଆଉ ବୋଉ କଥାରେ ମୁଁ ଚୁପ୍ ରହିଗଲି, ନହେଲେ ତ ଅବସ୍ଥା ମୁଁ କ'ଣ କରିଥାନ୍ତି ଦେଖିଥାନ୍ତୁ। ସେମାନେ ତୋତେ ବଞ୍ଚେଇଲେ, ତଥାପି ତାଙ୍କ ଭିତରେ ଏମିତି କଥା କହିପାରୁଛୁ?
ସରି ବାପା, କ୍ଷମା କରିବେ। ଆମକୁ ଯେମିତି ଡକାଯାଇଛି ସେମିତି ତ ଡାକିଥିଲେ କେହି ବି ଯାଇନଥାନ୍ତେ। ସେମାନେ ଗୋଟେ ଆମକୁ ଇନଭିଟେସନ କାର୍ଡ ତ ଦେଇପାରିଥାନ୍ତେ। ଏତିକି ମିନିମମ୍ କର୍ସି ବି ତାଙ୍କ ପାଖରେ ନାହିଁ।
କଥାଟା କହ ଦୋହରା ନା ସାନ ବୋଉ, ବଡ଼ ବୋଉ ଘରୁ କାର୍ଡ ଆସିନଥିବ ଏମିତି କେବେ ହେଇପାରିବନି।
ହଁ, ଏବେ ତ ତୋ ପୁଅ ବୋଉ କହିବେ ସେମାନେ କାର୍ଡ ଦବା ପାଇଁ ଆଇଥିଲେ, ମୁଁ ସେ କାର୍ଡକୁ ଚିରିଦେଲି, ନିଆଁ ଲଗେଇଦେଲି, ନା କ'ଣ କହୁଛୁ?
ଆମେ ଏବେ ଏ କଥାର ଜବାବ କେମିତି ଦେବା? ଆମ ପାଖରେ ତ କିଛି ପ୍ରମାଣ ହିଁ ନାହିଁ।
ଯଦି ଗୋଟେ କାର୍ଡ ପାଇଁ ଏତେ କଥା, ତାହେଲେ ଏବେ ଆମେ ଘରକୁ ଯାଇ ଗୋଟେ କାର୍ଡ ନେଇ ଆସୁଛୁ।
ନାଇଁ ବୋଉ, ତୁ ଆଉ ଦେବ ଯୋଉ ନାଗୁଣୀ ଆଗରେ ବିନ୍ ବଜଉଛୁ ନା, ସେ ଖାଲି କାମୁଡ଼ିବା ଶିଖିଛି, ଆଉ କିଛି ନୁହଁ। ୟା ପାଇଁ ତମେ ଦିନ କାହିଁ ସମୟ ନଷ୍ଟ କରିବ? ଇଏ ତ ସାନ ବୋଉକୁ ବି ତା ଜାଲରେ ଫସେଇ ସାରିଛି, ତାକୁ ବି ବୁଝେଇବା ସମ୍ଭବ ନୁହେଁ। ସିଆଡ଼େ ବାହାଘର ଡେରି ହେଉଛି, ମୁଁ ଭାବୁଛି ଏଠୁ ଚାଲିଯିବାଟା ଠିକ୍ ହବ।
ବାପା, ମୁଁ ବି ତମ ସାଙ୍ଗରେ ଯିବି।
ହଁ, ତମେ ଯିଏ ଯୁଆଡ଼େ ଯାଉଛ ଯା ବା। ହଁ, ଆମେ ଶାଶୁ ବୋହୂ ଏଠି ଭାତ ଡାଲି ଖାଇକିରି ବି ଖୁସିରେ ରହିବୁ।
ବାପା, ଆମେ ସିନା ଯିବା, କିନ୍ତୁ ଗିଫ୍ଟ?
ଚାଲ ଆମେ ମାର୍କେଟ ଦେଇ ଚାଲିଯିବା, ସେଠୁ ନେଇଯିବା।
ନା ତ ଆମ ପାଖରେ ସେତେ ସମୟ ଅଛି ଆଉ ନାହିଁ ଏତେ ଟଙ୍କା। ୟା ଛଡ଼ା ଆଉ ଅନ୍ୟ କୌଣସି ଉପାୟ ନାହିଁ। ନିଅ। ନିଅ, ୟାକୁ ସେ ବକ୍ସରେ ରଖ।
ନାଇଁ ନାଇଁ ଅର୍ଚ୍ଚନା, ମୁଁ ତମ ହାର ନେଇପାରିବିନି।
ମୋ କଥା ମାନ।
ବୋହୂ, ଏଇଟା ମୋଟେ ଠିକ୍ ହବନି।
ଏବେ ପାଇଁ ଏଇଟା ହିଁ ଠିକ୍ ବାପା। ଯଦି ଇଏ ଟଙ୍କା ଯୋଗାଡ଼ କରିବା ପାଇଁ ଚେଷ୍ଟା କରିପାରିବେ, ଆପଣ ନାଟକର ଆଡ଼ଭାନ୍ସ ପଇସା ଆଣିକି ସୁନାହାର କିଣିପାରିବେ, ତାହେଲେ ମୁଁ କ'ଣ ମୋ ନିଜର ସୁନାହାର ଦେଇପାରିବିନି? ତା ଛଡ଼ା ଏ ହାର ମୁଁ ମୋ ନିଜ ଭଉଣୀକୁ ଦେଉଛି। ପ୍ଲିଜ୍ ବାପା, ଆପଣ ମନା କରନ୍ତୁନି।
ଆଜି ତୋରି ପାଇଁ ବଡ଼ ବୋଉକୁ ତା ବେକରୁ ଗହଣା ଖୋଲିବାକୁ ପଡୁଛି। ୟାର ଜବାବ ମୁଁ ତୋଠୁ ନିଶ୍ଚୟ ନେବି, ଅପେକ୍ଷା କର।